ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 5 ନଭେମ୍ବର ସୋମବାର, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 20 ଦିନ, ଧନ୍ୱନ୍ତରୀ ଜୟନ୍ତୀ ଏବଂ ଯମ ଦୀପଦାନ। ଆଜିର ତିଥି ନକ୍ଷତ୍ର ତ୍ରୟୋଦଶୀ ରାତ୍ର 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ରାତ୍ର 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବାଇଗଣ, ଘାତଚନ୍ଦ୍ର ବୃଷ ରାଶିର, ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସକାଳ 8 ଘଣ୍ଟା 52 ମିନିଟ୍ରୁ ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7 ଘଣ୍ଟା 40 ମିନିଟ୍ରୁ ରାତ୍ରି 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଆୟ ଆଶାନୁରୂପ ହେବ। ସ୍ୱର୍ଣ୍ଣାଦି ଅଳଙ୍କାର କ୍ରୟ କରିବେ। ଦାମ୍ପତ୍ୟ ଜୀବନ ଆମୋଦଦାୟକ ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ କପାଳରେ ଲାଲ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନର ଟୋପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ବୃଷ ରାଶି।
ଶରୀର ସାମାନ୍ୟ ଅସୁସ୍ଥ ରହିବ। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଆୟ ଅବ୍ୟାହତ ରହିବ। କର୍ମଚାପ ବୃଦ୍ଧି ପାଇବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ଘାତଚନ୍ଦ୍ର ଭୋଗ ହେତୁ ଦିନଟିରେ ଜଗି ରଖି ଚଳନ୍ତୁ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଓ ଧଳା ଫୁଲ ଲାଗି କରନ୍ତୁ।
ମିଥୁନ ରାଶି।
ଶାରୀରିକ ଅସୁସ୍ଥତା ପାଇଁ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ପାରିବାରିକ ଜୀବନରେ ଅଭାବ ଅସୁବିଧା ଲାଗି ରହିବ। ମନକୁ ବୁଝାଇବା ପାଇଁ କମ୍ ମୂଲ୍ୟର କିଛି ନୂତନ ଦ୍ରବ୍ୟ କରିବେ। ପ୍ରତିକାର: ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଓ ମହାଦେବଙ୍କୁ ଦର୍ଶନ କରନ୍ତୁ।
କର୍କଟ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆୟ ବୃଦ୍ଧି ପାଇବ। କୌଣସି ନୂତନ ଦ୍ରବ୍ୟ କ୍ରୟକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ କିମ୍ବା ମତଭେଦ ଦେଖାଦେବ। ପ୍ରତିକାର: ଘରୁ ବାହାରିବା ସମୟରେ କପାଳରେ ସାମାନ୍ୟ ତୁଳସୀ ଚଉରାର ମାଟି ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ସିଂହ ରାଶି।
ମନ ଚଞ୍ଚଳ ରହିବ। ଦେହ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟ ପୂର୍ବ ଭଳି ରହିବ। ଧନତେରସ ହେତୁ କିଛି ସୁନା କିମ୍ବା ରୂପା ସାମଗ୍ରୀ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ପ୍ରତିକାର: ସ୍ନାନ କରୁଥିବା ଜଳରାଶିରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସେହି ଜଳରେ ସ୍ନାନ କରନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ପ୍ରତିକାର: ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାଇ ବାହାରନ୍ତୁ ଓ ପାଖରେ ମୟୂର ପୁଚ୍ଛଟିଏ ରଖନ୍ତୁ।
ତୁଳା ରାଶି।
ବ୍ୟଗ୍ରତା ପ୍ରକାଶ ପାଇବ। ଧର୍ମକର୍ମରେ ଲିପ୍ତ ରହିବେ। ସମସ୍ତ ନ୍ୟସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ନୂତନ ସ୍ୱର୍ଣ୍ଣ କିମ୍ବା ରୌପ୍ୟ ସାମଗ୍ରୀ କ୍ରୟ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ ଓ ସେହି ଲଡ଼ୁକୁ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ବିଛା ରାଶି।
ମନ ଉତ୍ଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। ସେବା ଧର୍ମରେ ଲିପ୍ତ ରହିବେ। ନୂତନ ସାମଗ୍ରୀ କ୍ରୟ କରିବେ। ପାରିବାରିକ ବୁଝାମଣା ଠିକ୍ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଧଳା ଗାଈର ସେବା ଯତ୍ନ କରନ୍ତୁ। ଗାଈକୁ ରୁଟି, ଗୁଡ଼ ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ।
ଧନୁରାଶି।
କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଦେହ ସୁସ୍ଥ ଓ ମନ ଭଲ ରହିବ। ଖର୍ଚ୍ଚାନ୍ତ ହେବେ। ସ୍ୱର୍ଣ୍ଣାଦି ଅଳଙ୍କାର କ୍ରୟ କରିବେ। ପରିବାରରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବଜାୟ ରହିବ। ବ୍ୟବସାୟ ଉତ୍ତମ ହେବ। ପ୍ରତିକାର: ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।
ମକର ରାଶି।
କର୍ତ୍ତବ୍ୟ ପରାୟଣ ହେବେ। ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ତୁଲାଇବେ। ମନ ସ୍ୱଚ୍ଛ ରହିବ। ପୂଜା ଆରାଧନାରେ ସମୟ ବିତାଇବେ। କୌଣସି ନୂତନ ଦ୍ରବ୍ୟ କିଣିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୋକାନ ଗୃହରେ କଳି ଲାଗିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତ ପ୍ରଦର୍ଶନ କରିବେ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
କୁମ୍ଭ ରାଶି।
ଦାନ ଧର୍ମରେ ଦୀକ୍ଷିତ ହେବେ। ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। କିଛି ସ୍ୱର୍ଣ୍ଣ କିମ୍ବା ରୌପ୍ୟ ସାମଗ୍ରୀ କ୍ରୟ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ବେଶ୍ ଶୁଭମୟ ଅଟେ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୂର୍ଣ୍ଣଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ।
ମୀନ ରାଶି।
ମନ ଚଳଚଞ୍ଚଳ ରହିବ। ଦେହ ଭଲ ରହିବ। ଆଧ୍ୟାତ୍ମିକବାଦୀ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ମହିଳାମାନେ ଅଳଙ୍କାର କିଣାରେ ଖର୍ଚ୍ଚ କରିବେ। ବ୍ୟବସାୟରେ ଢେର ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ଧଳା ବସ୍ତ୍ର ପରିଧାନ କରନ୍ତୁ। କୌଣସି ବିଧବା ମହିଳା କିମ୍ବା ଅନ୍ଧ ବ୍ୟକ୍ତିଙ୍କୁ ଧଳା ରଙ୍ଗର ମିଠା ସହ ଧଳା ବସ୍ତ୍ର ପ୍ରଦାନ କରନ୍ତୁ।